Lost track of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one, no, I just wanna have some fun, so.
Hello everyone, good morning. କେମିତି ଅଛନ୍ତି ସମସ୍ତେ? ବଡ଼ମାନଙ୍କୁ ଆମର ନମସ୍କାର। ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି ତ ଭିଡ଼ିଓ ପକାଇଥିଲି, ମୋର ସୋଫା ଖୋଜିବା ଅଭିଯାନ ଆଜି ବି ଜାରି ରହିବ। ତ ଆଜି ମୁଁ ସ୍ପେସିଆଲି ଆପଣମାନଙ୍କୁ ନେଇକି ଯିବି ଆଇକିଆ, ଆଉ ଆମେରିକାର ଆଇକିଆ ଷ୍ଟୋରରେ କ'ଣ କ'ଣ ସବୁ ଥାଏ, କେମିତି ଥାଏ, ଏମିତି ସବୁ ଦେଖେଇବି। କାହିଁକିନା ଆଇକିଆ ତ ବହୁତ ବଡ଼ ଷ୍ଟୋର୍, ଆପଣମାନେ ଜାଣିଥିବେ। ତ ତା ପୂର୍ବରୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମୁଁ କରାଉଛି। ତ ରାତିରେ ମୁଁ ବିରିକୁ ଇଏ କରିକି ରଖିଦେଇଥିଲି। ଆକ୍ଚୁଆଲି କାଲି ଯେଉଁ ମୁଁ ଚକୁଳିର ଗୋଟେ ରେସିପି ଦେଇଥିଲି ନା, ଚକୁଳି ଆଉ ତା ସହିତ ଖାସି ମାଂସର ଇଏ, ତ ସେଇଟା ଚକୁଳି ନଥିଲା, ମୁଁ ଦୋସାକୁ ମୁଁ କହିଦେଲି ଚକୁଳି। ମୋତେ ଜଣେ କହିଲେ ଚକୁଳି ଭଲ ହେଇନି। ଆକ୍ଚୁଆଲି ଏଇଟା ଦୋସା ବ୍ୟାଟର୍ ମୁଁ ବନେଇଥିଲି, ଯେଉଁଟାକି କ୍ରିସ୍ପି ହୁଏ। ଚକୁଳି ବ୍ୟାଟର୍ ଟିକେ ସଫ୍ଟ ରୁହେ, ଏଇଟା କ୍ରିସ୍ପି ହୁଏ। ଆଇରେ ଟିକେ ମୁଁ ବୁଟ ଡାଲି ପକାଇଥିଲି, ଆଉ ପୁରା ଯେତେବେଳେ ଆପଣ ବନେଇ ନେବେ ନା, ସେଇଟା ପୁରା କ୍ରିସ୍ପି ହେଇକି ଉଠିବ। ସେଇଟାକୁ ଚକୁଳି ନାହିଁ, ଦୋସା କୁହାଯାଏ। ତ ଏଇଟା ମୁଁ ବନାଉଛି ସେଜୱାନ୍ ଦୋସା, ଯେଉଁଟାକି ସେଜୱାନ୍ର ଚଟଣି ଥାଏ ନା, ଏମିତି ଦୋସା ବନେଇଲା ପରେ ଆପଣ ସିଜୱାନ୍ ଚଟଣି ଏମିତି ଗୋଳେଇ ଦେବେ, ଦେଖିବେ ଏତେ ମସ୍ତ ଲାଗେ। ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, ସୁଶାନ୍ତଙ୍କୁ ବହୁତ ପସନ୍ଦ ଆସିଲା। ବାରମ୍ବାର କହିଲେ ସିଜୱାନ୍ ଚଟଣି ଲଗେଇକି ଦିଅ, ବଢ଼ିଆ ଲାଗିଲା। ତ ଏପଟେ ମୁଁ ଦେଖନ୍ତୁ ଇଏ ବନାଉଛି ସାମ୍ବାର, ଜଲ୍ଦି ଜଲ୍ଦି ବନେଇ ଦେଉଛି ପ୍ରେସର କୁକର୍ରେ। ପଞ୍ଚ ଫୁଟଣ ନେଲି, ସେଥିରେ ଶୁଖିଲା ଲଙ୍କା, ତାପରେ ବିରି ଜାଇ ଆଉ ବୁଟ ଡାଲି ସବୁ ଛୁଙ୍କ ଦେଇଦେବେ। ଦେଲା ପରେ ସେଥିରେ ପିଆଜ, ରସୁଣ, ତାପରେ କରିପତ୍ତା, ହେଙ୍ଗୁ ସବୁଗୁଡ଼ାକ ପକେଇକି ଟିକେ ଭାଜି ନେବେ। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ ଏମିତି କଞ୍ଚା କଞ୍ଚା ହିଁ ରୁହେ ସାମ୍ବାରରେ, ବଢ଼ିଆ ଲାଗେ। ତ ସେଥିରେ ବହୁତ ସାରା ଟମାଟୋ ପକେଇ ନେଲି। ଟମାଟୋରେ ଟିକେ ଲୁଣ ଦେଇଦେବେ, ସଫ୍ଟ ହେଇଯିବ। ସେଥିରେ ମୁଁ ଏଭରେଷ୍ଟର ମୁଁ ପକାଉଛି ସାମ୍ବାର ମସଲା, ତାଇନୁ 2 ସ୍ପୁନ୍, ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେନ୍ତୁଳି ରସ। ଆଉ ମୋ ପାଖରେ ମୁଁ ମୁଗ ଡାଲିକି ଏଇଟା ସିଝେଇକି ରଖିଥିଲି, ତ ମୁଗ ଡାଲିକି ପକେଇ ନେଉଛି। ଆଉ ସାମ୍ବାରରେ ତ ହରଡ଼ ଡାଲି ବହୁତ ୟୁଜ୍ ହେଉଛି, ତ ମୁଗ ଡାଲି ବି କରିବେ, ଦେଖିବେ ସେମ୍ ଟେଷ୍ଟ, କିଛି ବି ଡିଫରେନ୍ସ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଆହୁରି ଆସେ। ତ ସେଥିରେ ପାଣି ଦେଇଦେଲି ଟିକେ ଗୋଳେଇକି, ଆଉ ମୁଁ ଏଥିରେ ବାସ୍ ପକାଉଛି ଟିକେ ଅଳ୍ପ ଟିକେ ମୂଳା ଆଉ ବହୁତ ସାରା ସଜନା ଛୁଇଁ। ତ ପକାଇ ନେଲା ପରେ ଟିକେ ଜଷ୍ଟ ଚିନି ପକାଇବେ, ତାର ଯେଉଁ ଖଟା ଅଂଶଟା ଯଦି ଅଧିକ ହେଇଯିବ, ଚିନିଟାକୁ ପକାଇଦେଲେ ସେ ପରଫେକ୍ଟ ହେଇଯିବ। ତ ଘୋଡ଼େଇକି ରଖିକି ମୋର ପ୍ରେସର କୁକର୍ ଦେଇଦେଲେ ମୋର ବନିକି ରେଡ଼ି ହେଇଯିବ। କ'ଣ ସେଇଟା ସାମ୍ବାର।
Think I'll stay. No, I can't be the only one who doesn't wanna fall in love. Doesn't wanna
ଏଇଟା ମିଲୁଆକିର ଶିକାଗୋ ପାଖରେ ଅଛି। ତ ଶିକାଗୋ ତ ଜାଣିଥିବେ, ମୁଁ ଯେବେ ବି ମିଲୁଆକି କୁହେ ଶିକାଗୋ କୁହେ, କାହିଁକିନା ମିଲୁଆକି ବହୁତ ଜଣ ଜାଣିପାରନ୍ତିନି, ତ ପଚାରନ୍ତି ସେଇଟା କେଉଁଠି। ତ ଶିକାଗୋଟାକୁ ସମସ୍ତେ ଜାଣନ୍ତି, ଚିକାଗୋ ଆମ ଓଡ଼ିଆରେ ଚିକାଗୋ କୁହାଯାଏ, ଆଉ ଯଦି ଏଇଠୁ ଏମିତି କହୁଛନ୍ତି ତ ଶିକାଗୋ ହିଁ କୁହନ୍ତି। ତ ଏଇଟା ଚିକାଗୋ ପାଖରେ ମିଲୁଆକି ଅଛି। ମିଲୁଆକିରେ ଆଇକିଆ ବି ଅଛି। ଆଇକିଆ ତ ଓଡ଼ିଶାରେ ବି, ଓଡ଼ିଶା ନାହିଁ, ହାଇଦ୍ରାବାଦରେ ଆଇକିଆ ଅଛି। ତ ଘର ପାଇଁ ମୋତେ ବହୁତ ସାରା ଜିନିଷ ଆଣିବାର ଅଛି। ମୋତେ ସୋଫା ଦରକାର, ଡାଇନିଂ ଟେବୁଲ୍ ଦରକାର, ଏମିତି କିଛି କିଛି ଦରକାର। ଏକାଥରେ ତ ଆଣିବିନି, ଏକାଥରେ ଆଣିଲେ ଟଙ୍କା ବହୁତ ସରିଯିବ ଗୋଟେ ମାସର। ତ କିଛି କିଛି ଟିକେ ଟିକେ କରିକି ନେବି। ତ ଏଇଠି ଦେଖିବି ଏଇଠି କ'ଣ କ'ଣ ମିଳୁଛି। ଏଇଠି ଥରେ ମୁଁ ଆସିଥିଲି, ବୋଧେ ଛୁଆ ହେଇନଥିଲା, ବେବି ହେଇନଥିଲା ମୁଁ ଆସିଥିଲି। ତ ଏବେ ନେକ୍ସଟ ଟାଇମ୍ ଆସୁଛି, ଦେଖିବା ଯଦି କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ, ବୁଲେଇକି ଦେଖେଇବି ଆଇକିଆ ଏଇଠୁ କେମିତି କ'ଣ ଆଉ କ'ଣ ସବୁ ମିଳେ। ଇଣ୍ଡିଆରେ ବି ତ ଆପଣ ଜାଣିଥିବେ ସବୁ କିଛି ମିଳୁଛି। ତ ଚାଲନ୍ତୁ ଦେଖେଇବି ଆଇକିଆ। ଫ୍ରେଣ୍ଡସ୍, ଏଇଠି ତ ସୋଫା ଦେଖିବାକୁ ଆସିଛୁ, ବଟ୍ କ'ଣ ହେଉଛି ନା, ଏଇଠି ଯାହା ବି ସୋଫା ଅଛି ମୋତେ ତ ମନ ପାଇଲାନି। ମୁଁ ଯେଉଁ ଟାଇପ୍ର ଖୋଜୁଛି ମୋତେ ଏଇଠି ବାଗ ଲାଗିଲାନି। ଆଉ ସବୁ ସୋଫାରେ ଯେମିତି ସିଟ୍ ଗୁଡ଼ାକ ଥାଏ ନା, ପଛପଟେ ଆଉ ଯିବା ପାଇଁ ଇଏ ଥାଏ, ତ ସେଇଗୁଡ଼ାକରେ ନା ଯେଉଁ ଏମିତି ଲଗେଇଦେଲେ ଲାଗିଯାଏ, ସେଇଟା ନଥିଲା। ତ ମୋ ପୁଅ ପାଇଁ ଏଇଟା ଇଜି ହେଇଯିବ ଫୋପଡ଼ା ଫୋପଡ଼ି କରିବା ପାଇଁ, ସେ ଟାଣିକି କାଢ଼ିବ ଆଉ ଫୋପାଡ଼ି ଦେବ। ତ ଏଇଠି ଏତେ ବାଗ ଲାଗିଲାନି। ବହୁତ ସାରା ସୋଫା ଥିଲା, ବଟ୍ ଆମେ ପଚାରିଲୁ, ଏଇଠୁ ତ ଡିରେକ୍ଟଲି ନେଇ ହେବନି, ଏଇଠୁ ଆପଣ ଫଟୋ ଉଠେଇକି ନେବେ, ତାପରେ ସେଇ ଜାଗାରେ ଯାଇକି ଅନ୍ୟ ଗୋଟେ ଇଏରେ ଯାଇକି ପଚାରିବେ, ସେଇଠି ନହେଲେ କାଢ଼ିକି ଏମିତି ନେବେ। ବହୁତ କିଛି ତା'ର ସିଷ୍ଟମ୍ ଥାଏ। ତ ଏଇଠି ବହୁତ ବହୁତ ସାରା ଆପଣଙ୍କୁ କିଛି ବି ମିଳିଯିବ ଏଇ ଜାଗାରେ ଆଇକିଆରେ। ତ ଏଇଠି ମୁଁ ଡାଇନିଂ ସେଟ୍ ବି ଦେଖୁଥିଲି, ଡାଇନିଂ ସେଟ୍ ବି ଘର ପାଇଁ ନେବାର ଅଛି, ବଟ୍ ଦେଖୁଛି ଏଇଠୁ ନେବି କି ପରେ ଆଉ ଅନ୍ୟ ଷ୍ଟୋର୍ ୱାଲମାର୍ଟ ବଗେରା ବି ଦେଖିବି। ବେଶୀ ମୋତେ ଖର୍ଚ୍ଚ କରିବାର ନାହିଁ ଡାଇନିଂ ବଗେରାରେ।
ତ ଏଇଠି ଦେଖନ୍ତୁ, ଏମିତି ସବୁ ଘର ବଗେରା ଟାଇପ୍ର ବନେଇଛନ୍ତି, ଯେମିତି ଛୋଟ ଛୋଟ ଘର। ଏଇଟା କେମିତି ଲିଭିଂ ରୁମ୍ ଫର୍ଣ୍ଣିଚର ରଖିଦେଇଛନ୍ତି, ସେପଟେ ବେଡ଼ରୁମ୍ କରିଦେଇଛନ୍ତି। ଏଇଟା ହେଲା କିଚେନ୍ ରୁମ୍, କିଚେନ୍ ସହିତ ଆଟାଚ୍ ଏମିତି କରିଛନ୍ତି ଗୋଟେ ବାଥରୁମ୍। ତ ଏମିତି ସବୁ ସେମାନେ ଷ୍ଟାଇଲରେ ଆଇକିଆ ଷ୍ଟୋର୍ ଭିତରେ ଏମିତି ସବୁ ଡିଜାଇନରେ ସେଇଟା ବନା ହେଇଥାଏ। ଆଉ ସେଇଟା ବୁଲିକି ଆପଣ ଦେଖିପାରିବେ। ସେ ଭିତରେ ସୋଫା ପଡ଼ିଥାଏ, ବହୁତ କିଛି ପଡ଼ିଥାଏ। ତ ଏପଟେ ଦେଖନ୍ତୁ, ବାସନ ବି ଅଛି। ଏଇ ବାସନ ମୋର ଫେଭରେଟ୍, ମୁଁ ଯେବେ ବି ଆସେ ଏଇ ବାସନକୁ ନେଇକି ଯାଏ। ତ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ କମ୍ ପ୍ରାଇସ୍ରେ ଏଇ ବାସନ ଅଛି।
Just this moment. So turn out the lights and let's make a deal.
ତ ଏଇଠୁ କିଛି କିଛି ନେଇକି ଯିବି, ଗଲା ପରେ ଆପଣଙ୍କୁ ମୁଁ ଘରେ ଦେଖେଇବି କ'ଣ କ'ଣ ଆଣିଛି। ଏଇଟା ଗୋଟେ ଗୋଟେ ବାସନ 79 ସେଣ୍ଟରେ ମିଳିଯାଏ, ବହୁତ କମ୍ ପ୍ରାଇସ୍ ଏଇଟା ବଗେରା। ସିମ୍ପଲ୍ ପ୍ଲେଟ୍ ବି ଅଛି, ବହୁତ ସୁନ୍ଦର। ଏଇଟାରୁ ମୁଁ ନା ବହୁତ ଆଗରୁ ଆସିକି ନେଇଥିଲି। ଗିନା ଗୁଡ଼ା ଅଛି, ବଟ୍ ବଡ଼ ବଡ଼ ଦୁଇଟା ପୁଅ ଖିଆପିଆ କରୁଥିଲା, ସେଇଟା ଭାଙ୍ଗି ଯାଇଥିଲା। ତ ଆଜି ନେଇକି ଯିବି। ବହୁତ କମ୍ ପ୍ରାଇସ୍ ଏଇଟା, ବହୁତ ବଢ଼ିଆ ଲାଗୁଛି ବି। ମେଟେରିଆଲ୍ ବି ପୁରା ହାଲକା ଅଛି, ପୁରା ହାଲକା ଅଛି, ବଢ଼ିଆ ଅଛି।
'Cause I wanna fall in.
ତ ଏପଟେ ଦେଖନ୍ତୁ, ଏପଟେ ହେଲା ଡାଇନିଂ ଏରିଆ, ଯେଉଁଠିକି ସବୁ ଗୋଟେ ଗୋଟେ ପାର୍ଟ କରିଦେଇଛନ୍ତି। ଆଉ ଏ ଭିତରେ ପଶିଯିବେ ନା ଆପଣ ନିଜେ ବି ବାହାରି ପାରିବେନି, ଏମିତି ସବୁ ଅଛି। ତ ଏପଟେ ଦେଖନ୍ତୁ, ସବୁ ଗଛ, ମାନେ ବହୁତ ସାରା ଫୁଲ ଗଛ ଇଏ ନେଇକି ଲୋକମାନେ ଏଇଠୁ ନେଇକି ବି ଲଗାନ୍ତି ଘରେ। ତ ଏପଟେ ଲୋକ ବି ବହୁତ ଭିଡ଼ ଥିଲେ, କାହିଁକିନା ଆମେ ୱିକେଣ୍ଡରେ ଯାଇଥିଲୁ। ତ ଏଇଠିକି ଆସିଲେ ଡାଇନିଂ ଟେବୁଲ୍ ଦେଖିବା ପାଇଁ। ଆଉ ଏ ସବୁଠୁ ଶସ୍ତା ଡାଇନିଂ ଟେବୁଲ୍ ହେଲା $89ରେ ଏଇ ସେଟ୍ଟା। ବଟ୍ ଏଇଟାର ଯେଉଁ ସିଟ୍ ଗୁଡ଼ାକ ନା ବହୁତ ଛୋଟ ଲାଗିଲା ମୋତେ, ଭଲ ଲାଗିଲାନି। ତ ଆଉ ମୁଁ ଯେଉଁ ଟାଇପ୍ର ଡାଇନିଂ ଟେବୁଲ୍ ଖୋଜୁଛି, ରାଉଣ୍ଡ ହେଇଥିବ, କାଚର ଥିବ, ବଟ୍ ସେଇଗୁଡ଼ାକ ଅଲଗା ଷ୍ଟୋର୍ ଗୁଡ଼ାକରେ ମିଳିଯାଏ ବହୁତ ସାରା। ଆସଲି ହେଇଗଲା କି ବବ୍ ଷ୍ଟୋର୍ ହେଇଗଲା, ନହେଲେ ଷ୍ଟେନ୍ ହେପଲ୍ସ, ଏମିତି ସେଗୁଡ଼ାକରେ ମିଳିଯାଏ। ବଟ୍ ସେଇଠି ଟିକେ ଷ୍ଟେନ୍ ହେପଲ୍ସରେ ଟିକେ ଅଧିକ ଟଙ୍କା ପଡ଼େ। ବଟ୍ ଦେଖି ଚାହିଁକି ନେବି, ଏବେ ଏତେ ଖର୍ଚ୍ଚ କରିବାକୁ ମୋତେ ବି ଇଚ୍ଛା ଲାଗୁନି। ତ କାହିଁକିନା ଆମେ ଘର ବି ଚେଞ୍ଜ କରିବାର ଅଛି। ବଟ୍ ମୁଁ କ'ଣ ନା ସୋଫା ମୋତେ ଅର୍ଜେଣ୍ଟ ଦରକାର, ଯାହା ହେଲେ ବି ମୋତେ ସୋଫା ଟିକେ ବହୁତ ଇଣ୍ଟରେଷ୍ଟ, ମାନେ ଭଲ ଘରକୁ ସୋଫାଟା ରଖିଦେଲା ପରେ ସୁନ୍ଦର ଦେଖାଯାଏ ଆଉ ଭଲ ଲାଗେ ବି, ଖୁସି ଲାଗେ ନିଜକୁ। ତ ଏଇଠି ଦେଖନ୍ତୁ, ଡାଇନିଂ ଏରିଆର ଗୋଟେ ରୁମ୍ କରିଦେଇଛନ୍ତି। ଯେତେବେଳେ ଆପଣ ଆଇକିଆରେ ଯିବେ ନା, ସବୁ କିଛି ମିଳିଯିବ ଆପଣମାନଙ୍କୁ। ଆଉ ଏଇ ଯେଉଁ ଡାଇନିଂ ଟେବୁଲ୍ ସେଟ୍ଟା $350 ଥିଲା ଆଉ ମୋତେ ଏତେ ବଢ଼ିଆ ଲାଗିଲା। ବଟ୍ ଏଇଠୁ ନେବିନି ମୁଁ, ଖାଲି ଦେଖିବି, ଦେଖିଦିଏ, ପରେ ଭାବିକି ନେବି। ତ ଏଇଠି ଗୋଟେ ସେକ୍ସନ୍ ଅଛି, ଯେଉଁଠିକି ଆପଣ ମାନେ ସୋଫା ପକାଇ ଦେଇଛନ୍ତି, ଟିଭି ରଖିଦେଇଛନ୍ତି, ଡାଇନିଂ ଟେବୁଲ୍ ରଖିଦେଇଛନ୍ତି, କିଚେନ୍ କରିଦେଇଛନ୍ତି, ମାନେ ଏମିତି ଗୋଟେ ଶୋ କେସ୍ ପାଇଁ ରଖୁଛନ୍ତି। ତାପରେ ଏଇଠୁ ଯଦି ଯେଉଁଟାକୁ ଆପଣ ପସନ୍ଦ କରୁଛନ୍ତି, ସେଇଟାରୁ ଆପଣ ଫଟୋ ଉଠେଇକି ନେଇକିରି ଅନ୍ୟ ଜାଗାରେ ସେଇଟାକୁ କିଣି, ମାନେ ଇଏ କରିକି କିଣିପାରିବେ ସେଇ ଦୋକାନ ଭିତରେ ହିଁ। ଏଇଠୁ ଡାଇରେକ୍ଟଲି, ମାନେ ଡିରେକ୍ଟଲି ଆପଣ ଉଠେଇକି ନେଇପାରିବେନି, ମାନେ ଇଏ କରିକି। ତ ଏମିତି ବହୁତ ସାରା ସିଷ୍ଟମ୍ ଅଛି। ଏପଟେ ଖଟ ବେଡ଼ିଂ ସିଷ୍ଟମ୍, ମାନେ ସେଇଠି କିଚେନ୍ ହେଇଗଲା, ଡାଇନିଂ ହେଇଗଲା, ଏପଟେ ଆମର ମ୍ୟାଟ୍ରେସ୍ ବଗେରା ହେଇଗଲା। ଏଇଠି ବହୁତ ସାରା ଖଟ ଅଛି। ମୁଁ ଭାବୁଛି ଗୁଡୁ ଯେତେବେଳେ ଟିକେ ବଡ଼ ହେବ ନା, ତାର ଗୋଟେ ଅଲଗା ରୁମ୍ କରିବି, ତ ତାହେଲେ ତାକୁ ଏଇଠୁ ଖଟ ନେଇକି ତା ପାଇଁ ଇଏ କରିପାରିବି। ତ ଗୁଡୁକୁ ଖେଳିବା ପାଇଁ କିଛିଟା ଜିନିଷ ବି ଦେଖାଉଥିଲି। ତ ସେ ଡାଇନୋସର ବହୁତ ପ୍ରିୟ ତାକୁ, ତ ଡାଇନୋସର ଡାଇନୋସର କହିଲା, ତା ପାଇଁ ଗୋଟେ ଡାଇନୋସର ବି ନେଇକି ଯିବି ଏଇଠୁ। ଏଇଟା ନେ, ଏଇଟା ନେବ ନା ଏଇଟା?
ଯୋଉଟା ନବୁ।
We've lost track of time, don't know how to feel, but I'm not sorry.
ଏପଟେ ଦେଖନ୍ତୁ, ଗୋଟେ କୁଲ୍ ପାର୍ଲର ଅଛି, ମାନେ ଯେଉଁଟା ଖିଆଯାଏ, ଖିଆପିଆ କରାଯାଏ। ମୋତେ କୁଲ୍ ପାର୍ଲର ମାନେ କଲେଜ ଟାଇମ୍ର ୟାଦ ମନେ ଆସିଗଲା। ତ ଏଇଠି ଖିଆପିଆ ସବୁ ମିଳେ। ଆଉ ତା ପାଖରେ ହିଁ ଏଇଠି ଅଛି ଆମର କ୍ୟାଣ୍ଡେଲ୍ସ ବଗେରା, ବହୁତ ଅଲଗା ଅଲଗା ଫ୍ଲେଭରର କ୍ୟାଣ୍ଡେଲ୍ ମିଳେ। ମୁଁ ତ ଗୋଟେ ସିମ୍ପଲ୍ଟା ନେଲି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ କିଛି କିଣୁଛନ୍ତି, ଏଇ ଇଏରେ ଏରିଆରେ ଆସିକି ଆପଣ ସେଇଠୁ ନେଇପାରିବେ। ତାପରେ ସେଇଠୁ ଡିରେକ୍ଟଲି ବାହାରିକି ଆପଣ ବିଲିଂ କରିକି ନେଇପାରିବେ। ଆଉ ଏଇଠୁ କ'ଣ ଜିନିଷ କିଣିଲା ପରେ $50, $49 କ'ଣ ଡେଲିଭରି ଚାର୍ଜ ପଡ଼େ। ଯଦି କମ୍ ଜିନିଷ ଛୋଟ ଆମାଉଣ୍ଟର କିଣୁଛନ୍ତି ଆପଣ, $10 ନା କ'ଣ ଏମିତି ଡେଲିଭରି ଚାର୍ଜ ମିଳେ, ପଡ଼େ। ବାକି ବଡ଼ ଜିନିଷରେ $50, ଏମିତି କିଛି ବହୁତ ସାରା ଇଏ ଥାଏ। ଆଉ କିଛି ବି ଆପଣ ଛୋଟ ମୋଟ ଆରମ୍ଭ କରିକି ବଡ଼ ଜିନିଷ ଆଇକିଆରେ ଇଜିଲି ଆପଣଙ୍କୁ ଆଭେଲେବଲ୍ ହେଇଯିବ, ମିଳିପାରିବ। କମ୍ ପ୍ରାଇସ୍ରୁ ନେଇକରି ଅଧିକ ପ୍ରାଇସ୍ ଯାଏଁ ସବୁ କିଛି ମିଳେ ଏଇଠି। ତ ଗୋଟେ ଘର ବନେଇଲେ ନା, ଯାହା ଆପଣଙ୍କୁ ଜିନିଷ ଦରକାର, ଆଇକିଆରୁ ଆସିକି ଆରାମସେ ନେଇପାରିବେ। କିନ୍ତୁ ମୁଁ ଏବେ ତ କିଛି ନେବିନି, କାହିଁକିନା ମୁଁ ଭାବୁଛି, ସୁଶାନ୍ତ ବି କହୁଛନ୍ତି ଏବେ ନିଅନି।
ଘର ଫର କ'ଣ ହେଉଛି କିଛି ଠିକଣା ନାହିଁ, ତ ଘର ଚେଞ୍ଜ କଲା ପରେ ନେବ। ତ ମୁଁ ଜଗିଛି, ଖାଲି ସୋଫାଟା ନେଲି, କାହିଁକି ନା ଦରକାର ହେଉଛି ସୋଫାଟା। ବାକି ଛୋଟ ମୋଟ ଜିନିଷ ମୁଁ ପରେ ନେବି। ଆମର ଟିଭି ନେବାର ଅଛି। ଟିଭି ପାଇଁ ଗୋଟେ ଥର କେବେ ଯିବି, ଆପଣମାନଙ୍କୁ ଦେଖେଇବି କ'ଣ ଆଣିଲି କ'ଣ ନାହିଁ, କାହିଁକିନା ଗୁଡୁ ଟିଭିଟାକୁ ମାନେ ଇଏ କରିଦେଇଥିଲା, ତ ସେ ପୁରା ନଷ୍ଟ ହେଇଗଲା। ତ ବହୁତ କିଛି ଜିନିଷ କିଣିବାର ଅଛି, ସୁଶାନ୍ତଙ୍କ ପକେଟରୁ ପୁରା ଯିବ ମାଲ। ତ ଚାଲନ୍ତୁ, ଏଇଠୁ ବିଲିଂ କରିକି ବାହାରକୁ ବାହାରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
No, I can't be the only one.
Wait. Ice କି ଏଇଟା ଆଇସ୍କ୍ରିମ୍ ନୁହଁ, ଏଇଟା ଜୁସ୍ଟା, ଏଇଟା juice. That is juice, not ice cream. ତାକୁ ଦେଖେଇ ଦିଅ, ସେ ସେତେବେଳେ ପାଗଳ ହେଇଗଲାଣି, ice cream, ice cream. What is this? What is this?
Ice cream.
Ice cream. ଯିଏ ଧରିକି ଆଇଲା ତାକୁ ଆଇସ୍କ୍ରିମ୍। ତ ଆଇକିଆ ଭିତରେ ବୁଲିବା ପାଇଁ ନା 3-4 ଘଣ୍ଟା ଲାଗିଯାଏ ଯଦି ଆପଣ ଭଲସେ ବୁଲିବେ। ତ ସେଇଆ ପୁରା ପଶିଯିବେ, ନିଜେ ବି ଜାଣିପାରିବେନି କୋଉ ରାସ୍ତାରେ ବାହାରିବେ। ବଢ଼ିଆ ଅଛି ଦେଖିବା ପାଇଁ, ବହୁତ ଜିନିଷ ମିଳିଯିବ, ମାନେ ଯାହା ଖୋଜୁଥିବେ ସବୁ ମିଳିଯିବ। ଖାଲି ଏତିକି ଯେଉଁ ଟାଇପ୍ର ଏଇଠି ମୁଁ ଇଣ୍ଡିଆରେ କେତେ ସୁନ୍ଦର ବଡ଼ ବଡ଼ ଗ୍ଲାସ୍ର ଡାଇନିଂ ଟେବୁଲ୍ ମିଳେ, ଇଏ ମିଳେ, ଏଇଟା କିଛି ଗୋଟେ ନାହିଁ। ମୁଁ ଆଇକିଆରେ ତ ନାହିଁ, ଅଧିକ କାଠ ଜିନିଷ ଆଇକିଆରେ ମିଳୁଛି ମୁଁ ଦେଖୁଛି। ଉଡ଼େନ୍ର ଆଇକିଆରେ କ'ଣ ପାଇଁ କେଜାଣି ଉଡ଼େନ୍ ଜିନିଷ ଅଧିକ ମିଳୁଛି ଆଇକିଆରେ, କିଛି ଗୋଟେ ଥିବ ବୋଧେ ତାଙ୍କର। ଗୁଡୁ ଖାଇବା ଆମର ମ୍ୟାଗି। ଗୁଡୁକୁ ମ୍ୟାଗି ବହୁତ ପସନ୍ଦ, ଯେତେବେଳେ ଆମେ ଖାଉଥିବୁ ସେ ବହୁତ ଖୁସିରେ ଖାଏ। ତ ମୁଁ ଭାବିଲି ମ୍ୟାଗି ନେଇକି ଆସିବି। ଦେଖ, ହଁ, ଦଉଛି ଦଉଛି ଦଉଛି, ଆରେ ଦଉଛି। ଏବେ ଆସିଲୁ ଆମେ ଷ୍ଟାଇନ୍ ହେଫଲ୍ସ, ଆଉ ଏଇଠି ଫର୍ଣ୍ଣିଚର ଷ୍ଟୋର୍ ବହୁତ ସାରା ବହୁତ ଭଲ ଭଲ ଜିନିଷ ମିଳିଯାଏ। ବଟ୍ କ'ଣ ହେଉଛି ନା ଏବେ କିଛି ବି ଆଭେଲେବଲ୍ ନାହିଁ, ଜୁନ୍ ଭିତରେ କିଛି ବି ଆଭେଲେବଲ୍ ନାହିଁ। ଯାହା ବି ଆଭେଲେବଲ୍ ଅଛି ଲେଟ୍ ପାଇଁ ଅଛି, ଜୁଲାଇ ମିଡ଼୍ ମେ ଏମିତିରେ ଆଭେଲେବଲ୍ ଅଛି, ସୋଫା ବଗେରା ହେଇଗଲା। ତ ମୁଁ ଯେଉଁ ଷ୍ଟୋରକୁ ବି ଯାଉଛି ନା, ସେମାନେ କହୁଛନ୍ତି ଜୁନ୍ ଭିତରେ କିଛି ବି ଆଭେଲେବଲ୍ ନାହିଁ। ମେ ହେଇଗଲା, ଅଗଷ୍ଟ ତାପରେ ବି ଆଭେଲେବଲ୍ ଅଛି, କିନ୍ତୁ ଆମେ ସିଓର ନୁହେଁ ଯେ ସେତେବେଳେ ବି ଆସିପାରିବ, କାହିଁକିନା କରୋନା ପାଇଁ ସବୁ ଟାଇମ୍ ଟେବୁଲ୍ ଗଡ଼ବଡ଼ ହେଇଯାଇଛି। ସେମାନେ କେତେବେଳେ କରିକି ପଠେଇବେ କିଛି ସିଓର ନାହିଁ, ସେମାନେ ସିଓରିଟି ଦେଉନାହାନ୍ତି, ଆଉ ପୁରା ଯେଉଁଟା ସତ ସେଇଟା ହିଁ କହିଦେଉଛନ୍ତି। ତ
How we feel, yeah. But
hug ଗୋଟେ ଦିଅ, give him a hug.
Yummy.
Gudu, dinosaur is crying, beta. Give him a hug. Yummy. Is he hungry?
Yummy.
Yummy. Is he hungry? Is dinosaur hungry?
Yummy.
What? Gudu?
Friends, ମୁଁ ଆଇକିଆରୁ କ'ଣ ଆଣିଛି ଦେଖେଇ ଦେଉଛି। ବେଶୀ କିଛି ଆଣିନି। ମୁଁ ମେନଲି ଯାଇଥିଲି, ମୋର ମେନ୍ ଇଏ ଥିଲା କି ମୁଁ ସୋଫା ଆଣିବି ଆଉ ଡାଇନିଂ ଟେବୁଲ୍ ଆଣିବି, କିନ୍ତୁ ସେଇଠି ଯେତିକି ଦେଖିଲି ବେଶୀ ଅପସନ୍ ବି ନଥିଲା। ତାପରେ ଯେଉଁ ସୋଫା ଆଉ ଡାଇନିଂ ଟେବୁଲ୍ ମୁଁ ସେଇଠି ଦେଖିଲି, ସେଇ ଟାଇପ୍ର ନଥିଲା। ସେଇଟା ମୁଁ ଆମାଜନରେ ଦେଖିଛି, ଆମାଜନରେ ଆହୁରି ଭଲ ପ୍ରାଇସ୍ରେ ବି ମିଳିଯାଉଛି। ତଥାପି ମୁଁ ଷ୍ଟୋରକୁ ଯିବି, ଷ୍ଟୋର୍ ଗୁଡ଼ାକରେ ଦେଖିବି, ଅଲଗା ଅଲଗା ସବୁ ଭେରାଇଟି ଷ୍ଟୋର୍ ଅଛି। ତ ସେଇଥିପାଇଁ ମୁଁ ଆଣିଲିନି। ବାସ୍ ମୋର ଫେଭରାଇଟ୍ ବାସନ ସେଇଠୁ ମୁଁ କହୁଛି ଏଇଟା, କାହିଁକିନା ଏଇଟା ଏତେ ବଢ଼ିଆ ହାଲକା ପୁରା। ଏମିତି ମାଟି ବାସନ ଗୁଡ଼ାକ ଦେଖିଥିବେ ବହୁତ ହେଭି ଥାଏ, ତ ଏଇଟା ପୁରା ହାଲକା ହାଲକା ଆଉ ଯେଉଁ ମାଟିର। ତ ଏଇ ପାଖରେ ଏମିତିରେ ଦୁଇଟା ମୋ ପାଖରେ ଥିଲା, ପୁଅ ପାଇଁ ଖିଆପିଆ ମୁଁ କରିବା ପାଇଁ ଇଏ କରୁଥିଲି, କିନ୍ତୁ ପଡ଼ି ପଡ଼ି ଭାଙ୍ଗିଗଲା। ତ ଏଇଟାରୁ ଦୁଇଟା ଆଣିଛି ଆଉ ଏଇଗୁଡ଼ାକ ବଡ଼ ବଡ଼ ଆଣିଛି। ଏଗୁଡ଼ାକ ସବୁ ଗୋଟେ ଗୋଟେ 79 ସେଣ୍ଟରେ ମିଳୁଥିଲା, ମାନେ $1 ବି ନାହିଁ, ମାନେ ଏତେ କମ୍ ପ୍ରାଇସ୍ରେ। ତାପରେ ଏମିତି ଗୁଡ଼ାକ ନେଇ ଆସିଛି ମୁଁ ଛଅଟା। ଛଅଟା କାହିଁକି ଆଣିଛି? ଫାଷ୍ଟ ଚାରିଟା ଧରିଲି, ତାପରେ ଆଉଥରେ ଗଲି, ଆଉଥରେ ଦୁଇଟା ଏକ୍ସଟ୍ରା ଧରିଲି, କାହିଁକିନା ଯେଉଁ ଗେଷ୍ଟ ଘରକୁ କିଏ ଆସିବେ କି ହେବ, ତାହେଲେ ଏମିତିରେ ଏକାଥରେ ରୋଷେଇ କରିକି ଏମିତିରେ ରଖିଦେଇକି ଘୋଡ଼ଣୀ ପକେଇକି ସେ ପାଖରେ ରଖିଦେବ, ଯେତେବେଳେ ଆସିବ ଓଭନ୍ ମାଇକ୍ରୋ ଭିତରେ ଗରମ କରିଦେବ, ପୁଣି ରଖିଦେବ। ଏଇଟା ବହୁତ ଇଜି ନା। ଇଣ୍ଡିଆରେ ତ ସେମିତି କରୁଛୁ ନା, ଡାଇନିଂ ଟେବୁଲ୍ ଉପରେ ରଖାହେଉଛି, ଲୋକ କାଢ଼ି ଖାଉଛନ୍ତି, ତ ସେଇଟା ଇଜି। ତ ସେଇଥିପାଇଁ ମୁଁ ଏଇଟାରୁ ଛଅଟା ନେଇ ଆସିଲି। ପରେ ଏବେ ତ କରୋନାରେ କିଏ ଆସିଲା, ଲୋଭ, ମଣିଷକୁ ଲୋଭ, ତ ନେଇ ଆସିଲି ଛଅଟା, ଏଇଟା ଦୁଇଟା। ଆଉ ପୁଅ ପାଇଁ ଏଇଟାରୁ ସ୍ପୁନ୍ ଆଣିଲି ଆଇକିଆରୁ କିଛି ତିନିଟା ଖଣ୍ଡେ, ଚାରିଟା ସ୍ପୁନ୍ ଅଛି ଆଣିଲି। ଏଇଟା ବି $3, ତିନି ନାହିଁ ବହୁତ, ଏଇଟା ବି $2 ପଡ଼ିଥିଲା ନା କ'ଣ। ଆଉ ଏଇଟା ଗୋଟେ ଟିଫିନ୍ ନେଇକି ଆସିଛି। ଏଇଟା ମୋତେ ଏତେ ଭଲ ଲାଗିଲା, ମୁଁ କହିଲି $5 ନା କ'ଣ ଥିଲା ଟିଫିନ୍ଟେ, ତିନି ଥାକିଆ ଟିଫିନ୍। ଏଇଟା ସୁଶାନ୍ତଙ୍କର ଅଫିସ୍ ଖୋଲିଲେ ଇଜି ହେବ ତାଙ୍କୁ କିଛି ଜିନିଷପତ୍ର ଦେବା ପାଇଁ। ଏଇଟାରେ ତିନିଟା ଥାକ ଅଛି, ଗୋଟେ ତ କଭର, ଆଉ ଏଇଠି ସ୍ପୁନ୍ ଆଉ ଫର୍କ ସବୁ ଅଛି। ଏଇଟା ଏମିତି ଟିଫିନ୍। ଏଇଟା ଆମେ ବି ଯେତେବେଳେ ଯୁଆଡ଼େ କେତେବେଳେ ବାହାରକୁ ଏପଟ ସେପଟ ଯାଉଛୁ, ଏଇଟା ପ୍ଲାଷ୍ଟିକ୍, ଥଣ୍ଡା ଜିନିଷ ହିଁ ରଖିବା କଥା, କିନ୍ତୁ ବଢ଼ିଆ ଲାଗିଲା ଦେଖିବାକୁ, ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି। ତ ଏଇଟାରେ ଆମେ କେତେବେଳେ କୁଆଡ଼େ ବୁଲିଗଲେ ପରଟା, ତରକାରୀ, ଭଜା ଏମିତି ବି ନେଇକି ଯାଇପାରିବା। ତ ଏଇଠି ତରକାରୀ ଆଉ ଏଇଠି ଏମିତି ଭାତ ବଗେରା ବି ରଖିବ, କାହିଁକିନା ଏଇଟା ବହୁତ ବଡ଼ ମାନେ ଅଛି। ଏଇଟାରେ ଭାତ ରହିଯିବ ଆଉ ଏଇଟାରେ ତରକାରୀ, ଭଜା, ଦୁଇଟା ଥାକ ଅଛି। ତ ଏଇଟାରେ ଆରାମସେ ନେଇକି କୁଆଡ଼େ ବି ଯାଇହେବ। ସ୍ପୁନ୍।
ଏଇଟା ଦେଖନ୍ତୁ, ଏଇଟା ଏତେ ସାରା କ୍ୟାଣ୍ଡେଲ୍।
ସବୁ ଏଇଟା ମୁଁ ପ୍ଲେନ୍ ଆଣିଲି, କିଛି ବି ସ୍ମେଲ୍ ନାହିଁ। ବହୁତ ସ୍ମେଲ୍, ଭାନିଲା ସ୍ମେଲ୍ର ଅଛି, ଅଲଗା ଅଲଗା ସ୍ମେଲ୍ ସବୁ ଅଛି। ତ ଏଇଟା କାହିଁକି ପ୍ଲେନ୍ ଆଣିଲି ନା, ମୋ ଘରେ ଯେଉଁ ବାସ୍ନା ହେବାର ଅଏଲ୍ ଅଛି, ସେଇଟା ମୁଁ ସବୁବେଳେ ବାଥରୁମ୍ରେ ଯଦି କିଏ ଆସୁଛନ୍ତି, ନହେଲେ ଖାଲି ଟାଇମ୍ରେ ବି ଭଲ ଲାଗେ ବାଥରୁମ୍ରେ ରଖିବା ପାଇଁ, ବାଥରୁମ୍ ସ୍ମେଲ୍ ବଢ଼ିଆ ଆସେ। ତ ବାଥରୁମ୍ ଜାଗାଟା ସ୍ମେଲ୍ ହେବା ଦରକାର, ଭଲ ବାସ୍ନା। ତ ଲୋକମାନେ କିଏ ଆସିଲେ ତ ଏଇଟା ସେଇଠି ମୁଁ ଲଗେଇ ଦେଉଛି। ତା ଉପରେ ଗୋଟେ ଅଛି, ଗୋଟେ ମିଳେ, ତା ଉପରେ ଅଏଲ୍ ପକେଇବି, ସେଇଟା ଏଇଟା ଜଳିଲେ ସେ ଅଏଲ୍ର ଉପରେ ଧୂଆଁ ହେଇକି ପୁରା ବାସ୍ନା ହେବ। ତ ଏଇଟାର ବହୁତ ସାରା ନେଇ ଆସିଛି, ଏବେ ଆଉ ସରିବନି ସହଜରେ। ତ ବାସ୍ ଏତିକି ହିଁ ଆଣିଛି। ଏଇଟା ମୋର ଯେତିକି ଆଣିଲି, ସବୁଠୁ ମୋର ଫେଭରେଟ୍ ହେଲା ଏଇ, ମୋତେ ବାସନ ମୋର ଫେଭରେଟ୍। ତ ଏଇଟାକୁ ଏବେ ୟୁଜ୍ ହେବନି, ଘରକୁ କିଏ ଗେଷ୍ଟ ଫେଷ୍ଟ ଆସିଲେ ହିଁ ୟୁଜ୍ କରିବି।
ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଇକିଆ ବୁଲେଇଲି। ଇଣ୍ଡିଆରେ ବି ଆଇକିଆ ଅଛି। ଇଣ୍ଡିଆରେ ପୁନେ, ହାଇଦ୍ରାବାଦ ଏମିତି ସବୁ କେଉଁଠି। ହାଇଦ୍ରାବାଦରେ, ପୁନେରେ ନୂଆ ଖୋଲିଛି ନା କ'ଣ ମୁଁ ଶୁଣିଲି, ମୁମ୍ବାଇ ନା ପୁନେ କେଉଁଠି ଗୋଟେ। ହାଇଦ୍ରାବାଦରେ ବହୁତ ଆଗରୁ ଥିଲା ବୋଧେ, ସିଓର ନୁହଁ। ବଟ୍ ଓଡ଼ିଶାରେ ବି କରିବା କଥା, ବହୁତ ବଢ଼ିଆ। ମାନେ ଆଇକିଆ ଗୋଟେ ଏମିତି ଜାଗା, ସବୁ ଜିନିଷ ମିଳିଯିବ, କମ୍ ପ୍ରାଇସ୍ରେ ମିଳିଯିବ, ବହୁତ ବଢ଼ିଆ। ତ ଚାଲନ୍ତୁ, ରହିଲି, ଆସିବି ନେକ୍ସଟ ବ୍ଲଗ୍ରେ। Bye bye, take care.